ବୁଷ୍ଟର ଡୋଜ୍ ଦ୍ୱନ୍ଦ୍ୱ ଭିତରେ ଭାରତ ବାୟୋଟେକ୍ର ବଡ଼ ବୟାନ। ଦ୍ୱିତୀୟ ଡୋଜ୍ର 6 ମାସ ମଧ୍ୟରେ ନେଇପାରିବେ ବୁଷ୍ଟର ଡୋଜ୍। ସରକାରଙ୍କ ଉପରେ ଛାଡ଼ିଲେ ଶେଷ ନିଷ୍ପତ୍ତି। କରୋନା ଟିକାର ବୁଷ୍ଟର ଡୋଜ୍କୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ସାମ୍ନାକୁ ଆସିଛି ଭାରତ ବାୟୋଟେକ୍ କମ୍ପାନୀର ଅଧ୍ୟକ୍ଷ ତଥା ପରିଚାଳନା ନିର୍ଦ୍ଦେଶକ କ୍ରିଷ୍ଣା ଏଲ୍ଲା କହିଛନ୍ତି, ଦ୍ୱିତୀୟ ଡୋଜ୍ କରୋନା ଟିକା ନେଇଥିବା ବ୍ୟକ୍ତି 6 ମାସ ମଧ୍ୟରେ ନେଇପାରିବେ ବୁଷ୍ଟର ଡୋଜ୍। ଏହା ହିଁ ବୁଷ୍ଟର ଡୋଜ୍ ନେବାର ଉପଯୁକ୍ତ ସମୟ ବୋଲି ସୂଚନା ଦେଇଛନ୍ତି। ତେବେ ଏ ସମ୍ପର୍କରେ ସରକାର ହିଁ ଅନ୍ତିମ ନିଷ୍ପତ୍ତି ନେବେ ବୋଲି କହିଛନ୍ତି କ୍ରିଷ୍ଣା। ଏହା ସହ ସେ ଆହୁରି କହିଛନ୍ତି ଯେ ଭାଇରସର ସଂକ୍ରମଣକୁ ରୋକିବାରେ ସାଧାରଣ ଟିକା ଅପେକ୍ଷା ଅଧିକ ପ୍ରଭାବଶାଳୀ ସାବ୍ୟସ୍ତ ହୋଇଥାଏ ନାଜାଲ ଟିକା। ଏହାଦ୍ୱାରା ଟିକା ନେଇଥିବା ଲୋକଙ୍କୁ ମାସ୍କ ପିନ୍ଧିବାର ଆବଶ୍ୟକତା ରହିବ ନାହିଁ। ନାଜାଲ ଟିକାର ଦ୍ୱିତୀୟ ପର୍ଯ୍ୟାୟ ଟ୍ରାଏଲ ଶେଷ ହୋଇଛି। ତେବେ ସେ ସମ୍ପର୍କିତ ତଥ୍ୟକୁ ବିଶ୍ଳେଷଣ କରାଯାଉଛି ବୋଲି କହିଛନ୍ତି କ୍ରିଷ୍ଣା ଇଲା। 36ଟି ଦେଶ କରୋନା ଟିକାର ବୁଷ୍ଟର ଡୋଜକୁ ଅନୁମତି ଦେଇ ସାରିଲେଣି। ଆମେରିକା, ତୁର୍କୀ, ଜର୍ମାନୀ, ଅଷ୍ଟ୍ରିଆ, କାନାଡା, ଫ୍ରାନ୍ସ ଆଦି ଦେଶରେ ବୁଷ୍ଟର ଡୋଜ ଦିଆଯାଉଛି। ଆମେରିକାରେ ସର୍ବାଧିକ 1 କୋଟି 24 ଲକ୍ଷ ଲୋକଙ୍କୁ ବୁଷ୍ଟର ଡୋଜ ଦିଆଯାଇଛି। ତେବେ ଦ୍ୱିତୀୟ ସର୍ବାଧିକ ଭାବେ ତୁର୍କୀରେ 1 କୋଟି 19 ଲକ୍ଷ ଲୋକଙ୍କୁ ବୁଷ୍ଟର ଡୋଜ ଦିଆଯାଇଛି। ସେପଟେ ଅଷ୍ଟ୍ରେଲିଆର ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ କରୋନାର ସମ୍ପୂର୍ଣ୍ଣ ଟିକା ନେଇଥିଲେ ମୃତ୍ୟୁ ଆଶଙ୍କା 16 ଗୁଣା କମ୍, ହସ୍ପିଟାଲ ଆଇସିୟୁରେ ଭର୍ତ୍ତି ହେବାର ଆଶଙ୍କା ବି କମ୍। ତେବେ ଆମେରିକାର ଟେକ୍ସାସରେ ହୋଇଥିବା ଏକ ଅଧ୍ୟୟନରୁ ଜଣାପଡ଼ିଛି ଯେ ଟିକା ନେଇଥିବା 1 ଲକ୍ଷ ଲୋକଙ୍କ ମଧ୍ୟରୁ 16 ଜଣଙ୍କ କରୋନାରେ ମୃତ୍ୟୁ ଓ ଆଇସିୟୁରେ ଭର୍ତ୍ତି ହେଉଛନ୍ତି। ତେବେ ଟିକା ନେଇନଥିବା ଲୋକ ଟିକା ନେଇଥିବା ଲୋକଙ୍କଠାରୁ 20 ଗୁଣା ଅଧିକ ବିପଦରେ ଅଛନ୍ତି। 30ରୁ 40 ବର୍ଷ ମଧ୍ୟରେ ଟିକା ନେଇଥିବା ଲୋକଙ୍କ କ୍ଷେତ୍ରରେ ମୃତ୍ୟୁ ବିପଦ 48 ଗୁଣା ଅଧିକ ଥିବାବେଳେ 40ରୁ 50 ବର୍ଷ ବୟସ ବର୍ଗର ଲୋକଙ୍କ କ୍ଷେତ୍ରରେ ମୃତ୍ୟୁ ଆଶଙ୍କା 63 ଗୁଣ ଅଧିକା ବୋଲି ଏହି ଅଧ୍ୟୟନରୁ ଜଣାପଡ଼ିଛି। Bureau report, Swapna plus TV.